ବ୍ରହ୍ମପୁର ବଡ଼ ମେଡିକାଲରେ ଉତ୍ତେଜନା। ଚିକିତ୍ସାରେ ଡାକ୍ତର ଅବହେଳା କରିବାରୁ ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଡାକ୍ତରଙ୍କ ଅଭିଯୋଗ ଆଧାରରେ ବୈଦ୍ୟନାଥପୁର ଥାନା ପୋଲିସ 4 ଜଣଙ୍କ ନାଁରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଗଜପତି ଜିଲ୍ଲା ଅଡ଼ବା ଅଞ୍ଚଳର ଅନିଲ ନାୟକ ନାମକ ଜଣେ ଯୁବକ ତାଙ୍କ ମାଙ୍କୁ ନେଇ ଡାକ୍ତରଖାନା ଯାଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ଚିକିତ୍ସା କରିନଥିଲେ। ଫଳରେ ସେ ଡାକ୍ତରଙ୍କୁ ବାରମ୍ବାର ଅନୁରୋଧ କରିବାରୁ ଡାକ୍ତର ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅପରପକ୍ଷରେ ସେ ଡାକ୍ତରଙ୍କୁ ମାଡ଼ ମାରିଥିବା କାର୍ଯ୍ୟରତ ଡାକ୍ତର ଅଭିଯୋଗ କରିଛନ୍ତି। ତେବେ ଘଟଣାକୁ ନେଇ ଅନିଲ ପ୍ରଥମେ ଡାକ୍ତରଖାନା ଫାଣ୍ଡିକୁ ଯାଇଥିବା ବେଳେ ଡାକ୍ତରୀ ଛାତ୍ରମାନେ ତାଙ୍କୁ ଘେରି ଯାଇଥିଲେ। ସେଠାରୁ ତାଙ୍କୁ ପୋଲିସ ଅନ୍ୟତ୍ର ନେଇ ଯାଇଥିବା ବେଳେ ଡାକ୍ତରଖାନା ପରିସରରେ ଉତ୍ତେଜନା ଲାଗି ରହିଛି। ଆଇନ ଶୃଙ୍ଖଳା ଆଶଙ୍କାରେ ପୋଲିସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା ରହିଛନ୍ତି। ସୁଜିତ, ଯେଉଁ ଉତ୍ତେଜନା ବର୍ତ୍ତମାନ ଲାଗି ରହିଛି, ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ଦେଖୁଛନ୍ତି?
ହଁ, ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ବ୍ରହ୍ମପୁର ବଡ ମେଡିକାଲରେ ଯେଉଁଭଳି ଭାବେ ରୋଗୀଙ୍କ ସମ୍ପର୍କୀୟଙ୍କ ଡାକ୍ତରଙ୍କୁ ମାଡ଼ ମାରିବା ନେଇ ଅଭିଯୋଗ ହୋଇଥିଲା ଏବଂ ଅପରପକ୍ଷରେ ରୋଗୀର ସମ୍ପର୍କୀୟ ମଧ୍ୟ ଡାକ୍ତରଙ୍କର ଚିକିତ୍ସା ଅବହେଳା ମଧ୍ୟ ପ୍ରସଙ୍ଗ ଉଠାଇଥିଲେ। ତ ଏହାକୁ ନେଇକି କିଛି ସମୟ ପର୍ଯ୍ୟନ୍ତ ଗତକାଲି ରାତିରେ ଉତ୍ତେଜନା ଲାଗି ରହିଥିଲା ଏବଂ ଡାକ୍ତର କର୍ତ୍ତୃପକ୍ଷଙ୍କ ପକ୍ଷରୁ ବ୍ରହ୍ମପୁର ବୈଦ୍ୟନାଥପୁର ଥାନାକୁ ମଧ୍ୟ ଯାଇ ମାମଲା ରୁଜୁ କରିଥିଲେ ଏବଂ ପୁଲିସ ଯାହା ପ୍ରକାର ସୂଚନା ଦେଇଛନ୍ତି ଯେ 4 ଜଣଙ୍କ ନାଁରେ ମଧ୍ୟ ଏତଲା ତା ମାମଲା ରୁଜୁ ହୋଇଛି ଏବଂ କିଛି ସମୟ ପାଇଁ ବୋଲିକି ରୋଗୀ ସେବା ବ୍ୟାହତ ହୋଇଥିଲା ଏବଂ ରୋଗୀର ଚିକିତ୍ସା ମଧ୍ୟ କରିନଥିଲେ କାର୍ଯ୍ୟରତ ଡାକ୍ତରମାନେ, ଯାହାଫଳରେ କି ମେଡିକାଲ କର୍ତ୍ତୃପକ୍ଷ, ପ୍ରିନ୍ସିପାଲ ଏବଂ ସୁପରିଟେଣ୍ଡେଣ୍ଟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କାର୍ଯ୍ୟରତ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏଭଳି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାଲି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ବୁଝାସୁଝା କରିବା ପରେ ଉତ୍ତେଜନା ପ୍ରଶମିତ ହୋଇଥିଲା ଏବଂ କାର୍ଯ୍ୟରତ ଡାକ୍ତରମାନେ ସେମାନଙ୍କ କାର୍ଯ୍ୟରେ ଯୋଗ ଦେଇଛନ୍ତି ଏବଂ ବର୍ତ୍ତମାନ ଚିକିତ୍ସା ସ୍ୱାଭାବିକ ରହିଛି। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁଜିତ ପଣ୍ଡା, ଯିଏ ଆମକୁ ଅଧିକ ତଥ୍ୟ ପ୍ରଦାନ କରୁଥିଲେ।